ଚିକେନ୍ ଷ୍ଟ୍ୟୁ ପ୍ରସ୍ତୁତ କରିବା ପାଇଁ ଆମେ ବର୍ତ୍ତମାନ ଆଜି ପ୍ରସ୍ତୁତ କରିବା ସେଥିରେ ଯେଉଁଟାକି ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ରେ, ଏଇ ଅଏଲ୍ରେ ତିଆରି କଲେ ଯେଉଁଟାକି ରୋଷେଇ କଲାବେଳେ ବିଲକୁଲ ଭିଟାମିନ୍ସ ନଷ୍ଟ ହୁଏ ନାହିଁ। ଆ ଦେହରେ ଯେଉଁ ଭିଟୋ ପ୍ରୋଟେକ୍ଟ ଫର୍ମୁଲା ଅଛି, ଅପ୍ ଟୁ 50% ଭିଟାମିନ୍ ସେଟା ଖାଦ୍ୟକୁ ପଳାଏ, ଯେଉଁଟାକି ଦେହ ପାଇଁ ବହୁତ ଦରକାର। ଆଉ ଏଥିରେ ଅଛି ଭିଟାମିନ୍ ଏ, ଡି ଆଉ ଇ, ଯେଉଁଟାକି ଖାଦ୍ୟଟାକୁ ବହୁତ ସୁସ୍ୱାଦୁ କରିଦିଏ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକୃତ। ଆଉ ଡେରି କରିବାନି, ଚାଲ ଆମେ ପ୍ରସ୍ତୁତ କରିବା। ଆଗରୁ ମା ମାଉସୀମାନେ ସବୁବେଳେ ମାଟି ପାତ୍ରରେ ରୋଷେଇ କରୁଥିଲେ, କିନ୍ତୁ ମାଟି ପାତ୍ରରେ ରୋଷେଇ କଲେ ତାହାର ବହୁତ ସ୍ୱାସ୍ଥ୍ୟ ପାଇଁ ଯେଉଁଟାକି ଉପକୃତ ଜିନିଷ ଯେଉଁଟା ଅଛି, ଯେଉଁଟାକି ମାଟି ପାତ୍ରରେ ରୋଷେଇ କଲେ ବହୁତ ସୁନ୍ଦର ଭାବରେ ଖାଦ୍ୟଟା ଟେଷ୍ଟି ବାହାରେ। ଆଉ ମାଟି ପାତ୍ରରେ ରୋଷେଇ କରିବା ଯଦି ତା ଦେହରେ ଆମର ଯଦି ଖାଦ୍ୟଟା ବହୁତ ସମୟ ପର୍ଯ୍ୟନ୍ତ ଗରମ ହେଇକି ରୁହେ, ଆଉ ତା ଦେହରେ ଯେଉଁ ପୋରସଟା ଅଛି ଯେଉଁଟାକି ଖାଦ୍ୟ ତିଆରି କଲାବେଳେ ବହୁତ ସୁବିଧା ହୁଏ। ବର୍ତ୍ତମାନ ଆପଣମାନେ ବି ଏଇ ବର୍ତ୍ତମାନ ଏଇ ଯେଉଁ ଆଧୁନିକ ଯୁଗରେ ନା ଆମେମାନେ ପୁରା ଲାଇଫଷ୍ଟାଇଲକୁ ଚେଞ୍ଜ କରିଦେଲାଣି, ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁଛେ, କିନ୍ତୁ ମାଟି ପାତ୍ରରେ ନିହାତି ଜିନିଷ ୟୁଜ୍ କରିବା ପାଇଁ ଆମେ ଗୋଟେ ଆମର ନୀତିଦିନିଆ ଦିନରେ ତାକୁ ନିହାତି ଯୋଡ଼ିବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଚିକେନ୍ ଷ୍ଟ୍ୟୁ। ବର୍ତ୍ତମାନ ତେଲଟାକୁ ମୁଁ ଟିକେ ସ୍ପ୍ରେଡ୍ କରିଦିଏ। ଷ୍ଟ୍ୟୁର ବହୁତ ବଡ଼ ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି, ଯେଉଁଟାକି ଆମର ପ୍ରଥମେ କ'ଣ କରିବା ନା ଆମେ ସବୁତକ ଗରମ ମସଲା। ଆ ଦେହରେ ଗରମ ମସଲାରେ ଫାଷ୍ଟ ଗୋଟେ ତେଜପତ୍ର ପକାଇବା, ଓକେ। ତାପରେ ଗୁଜୁରାତି ବହୁତ ସାରେ, ପ୍ରାୟ 5-7ଟା ଖଣ୍ଡେ ଗୁଜୁରାତି, ଓକେ। ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଆନିସ୍, ଆଉ କିଛି ଡାଲଚିନି, ଆଉ କିଛି ଲବଙ୍ଗ, ଆଉ କିଛି ଗୋଲମରିଚ। ଏମିତି ସବୁତକ ଆମେ ଏମିତି ଗରମ ମସଲାଟାକୁ ପ୍ରଥମେ ଟିକେ ଭାଜିଦେବା। ଗରମ ମସଲାଟାକୁ ବର୍ତ୍ତମାନ ଆମେ ଟିକେ ଭାଜିଦେଲେ ଆମେ କ'ଣ କରିବା ନା ବର୍ତ୍ତମାନ ମୁଁ ଅଦା କିଛି ଛୋଟ ଛୋଟ କାଟିକି ରଖିଛି, ଅଦା କଟା ଟିକେ ପକେଇବା, ଟିକେ ରସୁଣକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଛି। ଆ ଦେହରେ ଅଦା ରସୁଣ ପେଷ୍ଟ ପକେଇଲେ ବିଲକୁଲ ଭଲ ଲାଗିବନି, ଅଦା କଟା ରସୁଣ କଟା। ଆକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆ ଦେହରେ ଆପଣ ଯଦି ରାଗ ଖାଉଛନ୍ତି ରାଗ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ 2ଟା କଞ୍ଚା ଲଙ୍କା ପକାଉଛି, କଞ୍ଚା ଲଙ୍କା ଦେଇକିରି ମୋତେ ଟିକେ ଭାଜିଦେବା। ବର୍ତ୍ତମାନ ଅଦା ରସୁଣ କଞ୍ଚା ଲଙ୍କା ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ପିଆଜ ଟିକେ ପକେଇବା। ପିଆଜଟାକୁ ଏମିତି ଲମ୍ବା ଲମ୍ବା ହିଁ କାଟିଥିବେ। ବର୍ତ୍ତମାନ ପିଆଜଟା ପୁରା ହାଲକା ବ୍ରାଉନ୍ ହେଇଗଲା ଆଉ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ ଏତିକି ବ୍ରାଉନ୍ କରିବା ଆମେ। ବର୍ତ୍ତମାନ ପକେଇବା ଏଥିରେ ଆମେ ଚିକେନ୍। ବର୍ତ୍ତମାନ ମୁଁ ଅଧା କିଲୋ ଚିକେନ୍ ନେଇଛି, ଚିକେନ୍ ତକ ସବୁତକ ପକେଇଦେବା। ବର୍ତ୍ତମାନକୁ ଚିକେନକୁ ଏମିତି ଭଲ ଭାବରେ ଘାଣ୍ଟିଦେବା, କିନ୍ତୁ ଚିକେନକୁ ପୁରା ଭଲ ମାନେ କଡ଼ା କରିକି ଭାଜିବାନି, ତାର ଜଷ୍ଟ ଆଇସିଣିଆ ପଣଟା ଯିବା ଦରକାର। ଏଥିରେ ବର୍ତ୍ତମାନ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଭଲ ଭାବେ ଘାଣ୍ଟିଦେବା। ବର୍ତ୍ତମାନ ଚିକେନ ପୁରା ଭାଜି ହେଇଗଲା, ତା ଦେହରେ ଯେଉଁ ପାଣି ବାହାରିଲା ଆଇଁଷିଣିଆ ପଣ ପୁରା ପଳେଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା। ବର୍ତ୍ତମାନ ପାଣି ପଡ଼ିଗଲା, ଆ ଦେହରେ ବର୍ତ୍ତମାନ ପକେଇଦେବା ଆଳୁ, ଟିକେ ଗାଜର ବି ପକେଇଦେବା।
ଆପଣମାନେ ଚାହିଁଲେ ଆ ଦେହରେ ବିନ୍ ପକାଇ ପାରିବେ, ଫୁଲକୋବି ପକାଇ ପାରିବେ, ବନ୍ଧାକୋବି ବି ପକାଇ ପାରିବେ। ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଚେକ୍ କରିବା ଚିକେନ୍, ଆଳୁ ଆଉ ଗାଜର ସିଝିଛି ନା ନାହିଁ। ବର୍ତ୍ତମାନ ବଢ଼ିଆ ବାସ୍ନା ହେଉଛି। ଆଳୁକୁ ଟିକେ ଚେକ୍ କରିବା। ୟେସ୍, ଆଳୁ ବି ସିଝି ଯାଇଛି, ଗାଜର ବି ସିଝି ଯାଇଛି। ଆମେ ବର୍ତ୍ତମାନ କ'ଣ କରିବା, ଟିକେ ଗୋଲମରିଚ, ଗୋଟା ଗୋଲମରିଚକୁ ଟିକେ କ୍ରସ୍ କରିକି କୁଟିକି ପକେଇବା। ଗୋଲମରିଚକୁ ନା ଟିକେ କ୍ରସ୍ କରିକି ପକେଇଲେ ତା ବାସ୍ନାଟା ଗୋଟେ ବଢ଼ିଆ ହୁଏ। ଟିକେ ଗୋଳେଇ ଦେବା। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଗଲା। ଆ ଦେହରେ କିଛି ବି ମସଲା ମସଲି ନାହିଁ, ଯାହା ଗୋଟା ମସଲା ଟିକେ ମୁଁ ପକେଇଛି। ଓକେ, ବର୍ତ୍ତମାନ ଧନିଆ ପତ୍ର ଟିକେ ପକେଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଚିକେନ୍ ଷ୍ଟ୍ୟୁ। ଆଉ କାହିଁକି ଡେରି କରିବା, ଚାଲ ବର୍ତ୍ତମାନ ପରସି ଦେବା। ବର୍ତ୍ତମାନ ଚାଲ ଆକୁ ସର୍ଭ କରିବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିକେନ୍ ଷ୍ଟ୍ୟୁ। ଚାଲ ବର୍ତ୍ତମାନ ସର୍ଭ କରିବା। କେମିତି ଲାଗୁଛି ଆପଣମାନେ କୁହନ୍ତୁ କମ୍ବିନେସନଟା, ଏଇ ଜାମଗୋଲ୍ଡର ଚିତଉ ପିଠା ସାଙ୍ଗରେ ଚିକେନ୍ ଷ୍ଟ୍ୟୁ। ଆପଣମାନେ ନିହାତି ଆକୁ ଘରେ ବନେଇବେ, ଏ ରଜରେ ନିହାତି ଆର ମଜା ଉଠେଇବେ। ଏଇଟା ତିଆରି କରିବା ବହୁତ ଇଜି। ଚିକେନ୍ ଷ୍ଟ୍ୟୁ ତିଆରି କରିବା ପାଇଁ ଆମେ କ'ଣ କରିବା, ଅଧା କିଲୋ ଚିକେନ୍ ନେବା, 2ଟା ଆଳୁ ଆଉ ଗୋଟେ ଗାଜର, ତାକୁ କ୍ୟୁବ୍ କ୍ୟୁବ୍ କରିକି କାଟିଦେବା। ମୁଁ ଆଜି ପ୍ରସ୍ତୁତ କରିଛି ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ରେ। ପ୍ରଥମେ ତେଲ 3 ଚାମଚ ଦେଇଦେବା। ତା ଦେହରେ ଗୋଟା ମସଲା ପକାଇବା ପାଇଁ ବିଲକୁଲ ଭୁଲିବେନି, ଯେଉଁଟାକି ତେଜପତ୍ର, ଗ୍ରୀନ୍ କାର୍ଡ଼ାମମ୍, ବିଗ୍ କାର୍ଡ଼ାମମ୍, ତାପରେ ଆପଣଙ୍କର ଯେଉଁଟା ଯେଉଁ ଛୋଟ ଅଳେଇଚ ବଡ଼ ଅଳେଇଚ କୁହନ୍ତି, ଡାଲଚିନି, ତାପରେ ଲବଙ୍ଗ, ତାପରେ ଗୋଲମରିଚ, ସବୁଯାକ ଗୋଟା ମସଲା ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ଅଦା ଆଉ ରସୁଣର କଟା, ବଟା କେବେ ବି ପକାଇବେନି, କଟା ପ୍ରାୟ 2 ଚାମଚ ଲେଖେ ପକାଇଦେଲେ। ତାପରେ କଞ୍ଚା ଲଙ୍କା 2ଟା ପକାଇଦେବେ। ଆପଣ ଯଦି ଚାହୁଁଛନ୍ତି ରାଗ ଖାଇପାରିବେ, ନହେଲେ ନ ପକାଇଲେ ବି ଚଳିବ। ତାପରେ ପିଆଜ 2ଟା ଲମ୍ବା ଲମ୍ବା କରି କାଟିଥିବେ, ତାକୁ ଭଲକି ଭାଜିଦେବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ଆସିକୁ ଆପଣ କରିକି ଚିକେନଟା ପକାଇଦେବେ। ଚିକେନଟାର ଜଷ୍ଟ ଭାଜି ଭାଜି ଭାଜିବେ, ତାର କେବଳ ପାଣିଟା ମରିବ, ଯେଉଁଟାକି ଆଇଁଷିଣିଆ ପଣଟା ଯିବ। ତାପରେ ତା ଦେହରେ ସଫିସିଏଣ୍ଟ ପାଣି, ପ୍ରାୟ 2 ଗିନା ଖଣ୍ଡେ ପାଣି ଆମେ ଦେଇଦେବା। ଦେଇଦେଇକି ତା ଦେହରେ ଆଳୁ ଆଉ ଗାଜରକୁ ପକାଇଦେବା। ପକାଇ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପୁଣି 15 ମିନିଟ୍ ପରେ ଦେଖିବା ଯଦି ଆଳୁ ଆଉ ଗାଜର ଚିକେନ୍ ସିଝି ଯାଇଛି। ତା ଦେହରେ କିଛି ଆଉ ନାହିଁ, କେବଳ ଗୋଲମରିଚ, ଗୋଟା ଗୋଲମରିଚକୁ କ୍ରସ୍ କରିକି କୁଟିଦେବା। କୁଟି ଦେଇକି ତା ଦେହରେ ପକାଇଦେବା। ଆଉ ପ୍ଲେଣ୍ଟି ଅଫ୍, ଯେଉଁଟାକି ବହୁତ ପରିମାଣରେ ଧନିଆ ପତ୍ର ଦେଇଦେବା, ଯଦ୍ୱାରା କି ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆପଣ ଏଇ ରଜରେ ନିହାତି ବନାନ୍ତୁ, ଆର ମଜା ଉଠାନ୍ତୁ। ବର୍ତ୍ତମାନ ଆକୁ ଆମେ ଟିକେ ଟେଷ୍ଟ କରିବା। ରିଏଲି ବହୁତ ଟେଷ୍ଟି। ଆପଣମାନେ ତିଆରି କଲେ ନା ଜାଣିପାରିବେ ପ୍ରକୃତ ଟେଷ୍ଟଟା କ'ଣ। ଆ ଦେହରେ କେବଳ ଯେଉଁ ଗୋଟା ମସଲା ପଡ଼ିଛି, ଅଦା ରସୁଣ କଟା, ପିଆଜ କଟା ପଡ଼ିଛି, କିଛି ବି ମସଲା ପଡ଼ିନି ଆଉ। କିନ୍ତୁ ଏଇଟା ସ୍ୱାସ୍ଥ୍ୟ ପାଇଁ କେତେ ନା ଉପଯୋଗୀ, ଆପଣମାନଙ୍କୁ ମୁଁ କ'ଣ କହିବି। ବର୍ତ୍ତମାନ ସମସ୍ତଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ଆମେ ଯଦି ଏମିତି ସ୍ୱାସ୍ଥ୍ୟକର ଖାଦ୍ୟ ଗୋଟେ ଖାଇବା ନା, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଭଲ, ଆଉ ଯଦି ଗୋଟେ ଭଲ ତେଲ ୟୁଜ୍ କରିବା, ଯେଉଁଟାକି ମୁଁ ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ମୁଁ ୟୁଜ୍ କରିଛି, ଯେଉଁଥିରେ କି ରୋଷେଇ କଲାବେଳେ ଆର ଭିଟାମିନ୍ଟା ବିଲକୁଲ ନଷ୍ଟ ହୁଏନି। ଆ ଦେହରେ ଗୋଟେ ଭିଟୋ ପ୍ରୋଟେକ୍ଟ ଫର୍ମୁଲା ଅଛି, ଯେଉଁଟାକି ଅପ୍ ଟୁ 50% ଭିଟାମିନ୍ସ ଖାଦ୍ୟରେ ମିଶିଯାଏ, ଯେଉଁଟାକି ବହୁତ ଉପକାରୀ। ଥାର୍ଡ଼ରେ ହେଉଛି ଆ ଦେହରେ ଅଛି ଭିଟାମିନ୍ ଏ, ଡି ଆଉ ଇ, ଯେଉଁଟାକି ଖାଦ୍ୟଟାକୁ 4 ଗୁଣ ବଢ଼େଇ ଦିଏ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ବଢ଼ିଆ। ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ତେଲ ବି କିଛି ଲାଗୁନି, ଏକଦମ ଭେରି ଭେରି ଲାଇଟ୍।
ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ବର୍ତ୍ତମାନ ଯଦି ଏମିତି ଆମେ ତିଆରି କରିବା ନା, ଏଇ ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ରେ ପୁଣି ଚିକେନ୍ ଷ୍ଟ୍ୟୁ, ଆଉ ତ ହେଇଗଲା ଆମର ଲାଇଫଷ୍ଟାଇଲ୍ ଏକଦମ ଚେଞ୍ଜ ହେଇଗଲା। ବର୍ତ୍ତମାନ ଚିତଉ ପିଠାଟା ଦେଖିବା ସେ କେତେ ସ୍ମୁଥ୍ ହେଇଛି। ୟେସ୍, ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଚିତଉ ପିଠାଟା କେତେ ସ୍ମୁଥ୍ ହେଇଛି। ଆପଣ ଏ ରଜରେ ଏଇ ଦୁଇଟା ତିଆରି କରିବା ପାଇଁ ବିଲକୁଲ ଭୁଲିବେନି, ଆଉ ତିଆରି କରିବେ, ଆମକୁ ନିହାତି ଟ୍ୟାଗ୍ କରିବେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିବ, ଯାହା ହଉ ରୋଜି ମ୍ୟାଡ଼ାମ୍ ଶିଖେଇଛନ୍ତି, ଆପଣମାନେ ତିଆରି କଲେ। Okay, thank you so much everybody. ଆପଣମାନେ ଯେଉଁ ଦେଖିଲେ, ଏଇ ଭୁରି ଭୋଜନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।